ସବକର୍ ଦୁଃଖ ବୁଝୁଛୁ ମା ଧରା ପୃଷ୍ଠାକେ ଆସି, ତୋର ଦର୍ଶନ କରିଦେଲେ ମା ମିଳିଯିସି ସବୁ ଖୁସି। ଜୁହାର, ମୁଇଁ ମନୋଜ। ଆମେ ଆସିକିନା ଇହାଦେ ପହଞ୍ଚିଛୁ ବେଲପାହାଡ଼ ଷ୍ଟେସନ ଅଞ୍ଚଳକେ, ଯେନେକି 83 ବଛର ହେଲାନ ମା ଦୁର୍ଗାଙ୍କର ପୂଜା କରି ଆସୁଛନ୍। ତ ଆସୁନ୍ ଦେଖମା ଏ ଜାଗାରେ କେନ୍ତା କିନା ମାଙ୍କର ପୂଜା ଅର୍ଚ୍ଚନା ହଉଛେ ଆର୍ କେନ୍ ଥିମ୍ରେ ମଣ୍ଡପ ବନିଛେ, ପଛରେ ବୁଝମା।
ଜୟ ମା ଦୁର୍ଗା। ମୋର୍ ନାଁ ଗାୟତ୍ରୀ ସାହୁ। ମୁଇଁ ଆଜକା ବୁଲି ଆଇଥିଲି, ବହୁତ ଭଲ ଲାଗଲା। ଇନକେ ଆସଲୁ, ଦୁକାନ ମାନେ ବସିଛେ, ଲୋକମାନଙ୍କୁ ଏତ୍କି ଭିଡ଼ ଦେଖିକରି ବହୁତ ଭଲ ଲାଗଲା। ମା ବି ବହୁତ ଭଲସେ ସଜେଇ ହେଇଛନ୍। ଆଉ ଏଇଟା ଛୁଟି ଦି ଆଇଛେ ଯେହେତୁ, ତ ସବୁଆଡ଼ୁ ବୁଲଲୁ ନା, ଭଲ ଲାଗୁଛେ। ତମେ ବି ଆଇବ ବୁଲି। Thank you.
ସମସ୍ତଙ୍କୁ ମୋର ଶାରଦୀୟ ଦୁର୍ଗା ପୂଜା ଅଭିନନ୍ଦନ। ବେଲପାହାଡ଼ ଷ୍ଟେସନ ଦୁର୍ଗା ପୂଜା କମିଟି ତରଫରୁ ମୁଁ ପ୍ରେସିଡେଣ୍ଟ ବିଶ୍ୱନାଥ ଅଗ୍ରୱାଲ। ଏଠାରେ ଆମର 83ତମ ବର୍ଷ ପାଳିତ ହେଉଛି ଦୁର୍ଗା ପୂଜା ଏବଂ ଟ୍ରେଡ୍ ଫେୟାର ବାଣିଜ୍ୟ ମେଳା ଏଇଟା ହେଇଗଲା 26 ବର୍ଷ। ଆମେ 1999ରେ ଷ୍ଟାର୍ଟ କରିଦେଲୁ 11ଟା ଷ୍ଟଲ୍ରୁ, ଆଜି 150 ଷ୍ଟଲ୍ରେ ପରିଣତ ହେଇଛେ। ଏବଂ ଆମର ଷ୍ଟେସନ ପୂଜା ଦୁର୍ଗା ପୂଜାରେ ଯେତିକି କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଆମର ଏଇଟା ସଫଳ ମଣ୍ଡିତ ହେବାକୁ ଯାଉଛି। ଏବଂ ଅପେରା ଆମର ପଡ଼ିଛି ସ୍ୱପ୍ନ ମହଲ ଅପେରା।
ଆଉ କାଣା ଆପଣମାନକେ ବି ଆଫୋର୍ଡେବଲ୍ ପ୍ରାଇସ୍ ପ୍ଲସ୍ ଡିସ୍କାଉଣ୍ଟରେ ନ୍ୟୁ ୟୁନିକ୍ ଡିଜାଇନର ଜୁଏଲାରିଜ୍ ଦରକାର? ତ ଆମର ନେ ଅଛେ ତାର ବେହତରିନ solution. So ladies and gentlemen, presenting Shri Soni Jewellers, Belpahar. Yes, ଇନେ ଆପଣମାନକେ ସବୁ ଭେରାଇଟିର ଜୁଏଲାରିଜ୍ ମିଳିଯିବା, ଇୟରିଙ୍ଗସ୍, ନୋଜ୍ ରିଙ୍ଗ, ମଙ୍ଗଳସୂତ୍ର, ପାୟଝୋଲ ୟା ଫିର୍ ଆଙ୍କଲେଟ୍। ଏତ୍କି ହିଁ ନୁହେଁ, ଜେଣ୍ଟସ୍ ମାନଙ୍କର ଲାଗି ବି ବହୁତ ସାରା ଭେରାଇଟି ମିଳିଯିବା, ରିଙ୍ଗସ୍, ବ୍ରେସଲେଟ୍, ଚେନ୍ସ ଏଟସେଟ୍ରା। ଆଉ ଇନର ଗୋଲ୍ଡର ତ କାଣା ହିଁ କଥା କହେମା। ତ ଆଉ ୱେଟ୍ କାଞ୍ଜି କରଲେ? ଆଜ୍ ହି ଭିଜିଟ୍ କରୁନ୍ ଶ୍ରୀ ସୋନି ଜୁଏଲର୍ସ, ବଜାର ରୋଡ, ଶନି ଚୌକ, ବେଲପାହାଡ଼।
ଆମର ବାଣିଜ୍ୟ ମେଳା 1999 ମସିହାରେ ହେଉଛି, ଯେନ୍ଥି ଆଜି ଡେଟ୍ରେ 130ରୁ 150ଟା ଷ୍ଟଲ୍ ଲାଗିଛେ। ଆଉ ସମସ୍ତ ଜନସାଧାରଣ ବହୁତ ଭଲ୍ ହିସାବରେ ଆସିକରି ଷ୍ଟଲ୍ରେ ବୁଲାବୁଲି କରୁଛନ୍, ମାଙ୍କର ଦର୍ଶନ କରୁଛନ୍। ଆଉ ରାତିରେ ଅପେରା ସ୍ୱପ୍ନମହଲ ମଧ୍ୟ ଦେଖିକରି ବହୁତ ଖୁସିରେ ଆମର ଏ ପୂଜାକେ ଉପଭୋଗ କରୁଛନ୍। ଦେଖୁନ୍, କାରିଗର ଏଇଟା ଆମର ଦିଲ୍ଲୀରୁ ଆସିଛନ୍। ଆଉ ଏଇଟା ଲକ୍ଷ୍ନୌର ଗୋଟେ ରାଜମହଲ ରାଜପ୍ରସାଦ ବନିଛେ। ଆଉ ପ୍ରାୟ 21 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛେ ଆମର ଡେକୋରେସନରେ। ଆଉ ସମସ୍ତ ଜନସାଧାରଣଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରେ ଏବଂ ଆମର ଯେନ୍ ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କର ଉଦ୍ୟମରେ ଆଜି ପୂଜା ବହୁତ ଆଡ଼ମ୍ବର ସହକାରେ ଆମେମାନେ କରୁଛୁ। ଜନସାଧାରଣଙ୍କର ବିଶେଷ ଭାବରେ ଆଶୀର୍ବାଦ ରହିଥିବାରୁ ସମସ୍ତଙ୍କୁ ବେଲପାହାଡ଼ ଷ୍ଟେସନ ଦୁର୍ଗା ପୂଜା କମିଟିର ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆଜି ବହୁତ ଖୁସିର କଥା, ଆମର ନବମୀ ଦିନ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆମର ବେଲପାହାଡ଼ ଷ୍ଟେସନ ମଣ୍ଡପର ଗୋଟେ ସ୍ୱତନ୍ତ୍ର ଜାଗା ଅଛେ ଝାରସୁଗୁଡ଼ା ଜିଲ୍ଲାରେ। ଏଇନେ ସେଫ୍ଟି ଲୋକ ତାଙ୍କର ଫ୍ୟାମିଲି ଛାଡ଼ିକିରି ପଲେଇ ଯାଏସନ୍, ଆରାମରେ ଏଇନେ ଖାଇ ପିଇକିରି ଅପେରା ଦେଖିକିରି ଲୋକ ଘର ଯାଏସନ୍। ତାରପରେ ରହିଲା, ଲୋକଙ୍କୁ ମୁଇଁ କହିବାର୍କେ ଚାହିଁବି, ନିଶ୍ଚୟ ଆସିକିରି ଅପେରା ଥରେ ଦେଖୁନ୍, ବହୁତ ବଢ଼ିଆ ଅପେରା ଅଛେ। ମଣ୍ଡପରେ ବୁଲିକିରି ଯାଉନ୍, ବହୁତ ବଢ଼ିଆ ମଣ୍ଡପ ବନା ହେଇଛେ, ଆଉ ଉପଭୋଗ କରିକିରି ଯାଉନ୍।
ତ ଆପଣମାନେ ଦେଖିଲେ କେନ୍ତା କିନା ମା ଦୁର୍ଗା ପୂଜା ପାଉଛନ୍। ତାର୍ ସାଙ୍ଗେ ସାଙ୍ଗେ ଯଦି କହମା, ଏ ଜାଗାରେ ସବୁ ବର୍ଷ ମଣ୍ଡପ ବହୁତ ଆକର୍ଷିତ ବନସି, ଆର୍ ଏଇଥର ଲକ୍ଷ୍ନୌର ଗୋଟେ ମହଲ ବନିଛେ। ତାର୍ ସାଙ୍ଗେ ସାଙ୍ଗେ ଏଇ ଜାଗାରେ ବାଣିଜ୍ୟ ମେଲା ବି ଲାଗିଛି, ଯେନେ ଲୋକ ଘିନା ବିକା କରିପାରସନ୍। ତ ଆମର୍ ଭିଡ଼ିଓଟା ଏନେ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ୍ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ୍ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।